ଆଜିର ପ୍ରଥମ ଅପଡେଟ୍ କହୁଛି, ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ପୁରୀ ରଥଯାତ୍ରା, କଟକ ବାଲିଯାତ୍ରା। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଭାରତର ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ପୂର୍ବରୁ ସଂସ୍କୃତି ମନ୍ତ୍ରାଳୟକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏନେଇ ପ୍ରସ୍ତାବ ପଠାଇଥିଲା। ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଶ୍ୱିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ପ୍ରଥମ ସୋପାନ ସଫଳତାର ସହିତ ଅତିକ୍ରମ ହୋଇଛି। ୟୁନେସ୍କୋ ମାନ୍ୟତା ପାଇଁ ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହେବାକୁ ପଡୁଥିବା ବେଳେ କାଲି ବିଧିବଦ୍ଧ ଭାବରେ ତାଲିକାଭୁକ୍ତ ହୋଇଛି ରଥଯାତ୍ରା। ଆବେଦନ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଠିକଣା ସମୟରେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଆଗାମୀ ଅପଡେଟ୍ କହୁଛି, ରାଉରକେଲା ବେଦବ୍ୟାସରେ ନିର୍ମାଣ କରାଯିବ ଝୁଲା କାଚ ପୋଲ। ରାଉରକେଲାର ବେଦବ୍ୟାସରେ ଏକ ଝୁଲା କାଚ ପୋଲ ନିର୍ମାଣ ହେବାକୁ ଯାଉଛି। ଏହା ଓଡ଼ିଶାର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରବିବାର ଘୋଷଣା କରିଛନ୍ତି। ରାଉରକେଲା ଦିବସ ଉତ୍ସବରେ ଭାଷଣ ଦେଇ ମନ୍ତ୍ରୀ କହିଛନ୍ତି ଯେ ପ୍ରକଳ୍ପର ଭିତ୍ତିପ୍ରସ୍ତର ମେ ମାସରେ ସ୍ଥାପନ କରାଯିବ। ଓଡ଼ିଶାରେ ଏହି ପ୍ରକାର ପ୍ରଥମ ସେତୁର କାଚପୋଲ ପଦଯାତ୍ରୀମାନଙ୍କୁ ତଳ ନଦୀର ଏକ ମନୋରମ ଦୃଶ୍ୟ ପ୍ରଦାନ କରିବ। ଏହି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସେତୁ ବ୍ୟତୀତ ହରିଚନ୍ଦନ ରାଉରକେଲା ଏବଂ ଏହାର ଆଖପାଖରେ ସଂଯୋଗୀକରଣ ଉନ୍ନତ କରିବା ପାଇଁ ଦୁଇଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଘୋଷଣା କରିଛନ୍ତି। ଟ୍ରାଫିକ୍ ଭିଡ଼ କମ୍ କରିବା ପାଇଁ ସହର ଚାରିପାଖରେ 100 କିଲୋମିଟର ଲମ୍ବ ରିଙ୍ଗ ରୋଡ୍ ବିକଶିତ କରାଯିବ, ଯେତେବେଳେ ରାଉରକେଲାକୁ ଜଳେଶ୍ୱର ସହିତ ସଂଯୋଗ କରିବା ପାଇଁ ଏକ 4 ଲେନ୍ ହାଇୱେ ନିର୍ମାଣ କରାଯିବ, ଯାହା ସୁଗମ ଗମନାଗମନକୁ ସହଜ କରିବ। ଏହି ଘୋଷଣାଗୁଡ଼ିକ ସହର ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ଏବଂ ଆଶା କରାଯାଉଛି ଯେ ବିକାଶଗୁଡ଼ିକ ପର୍ଯ୍ୟଟନକୁ ବୃଦ୍ଧି କରିବ ଏବଂ ଅଞ୍ଚଳରେ ପରିବହନକୁ ଉନ୍ନତ କରିବ। ଆଗାମୀ ଅପଡେଟ୍ କହୁଛି, ଶ୍ରୀମନ୍ଦିର ପାଳିଆ ସେବକମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ ବଡ଼ ପ୍ରୟାସ। ଭକ୍ତଙ୍କୁ ଉତ୍ତମ ଆଚାର ବ୍ୟବହାର ସହିତ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରିବା ନେଇ ଶ୍ରୀମନ୍ଦିର ପାଳିଆ ସେବକମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଗାମୀ ଏପ୍ରିଲ 4 ଓ 5 ତାରିଖ 2 ଦିନ ଧରି ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞ ଓ ବରିଷ୍ଠ ସେବାୟତମାନେ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କେଉଁଭଳି ବ୍ୟବହାର କରିବେ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଓ କେଉଁ ପ୍ରକ୍ରିୟାରେ ହେବ, ସବୁର ଟିକିନିଖି ପ୍ରଶିକ୍ଷଣ ଦିଆଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ନିୟୋଜିତ ସେବାୟତମାନେ ଏହି ପ୍ରଶିକ୍ଷଣ ନେବେ। ଏଣୁ ସମସ୍ତ ନିଯୋଗକୁ ଆଗାମୀ ଏପ୍ରିଲ 2 ତାରିଖ ସୁଦ୍ଧା ପ୍ରଶିକ୍ଷଣରେ ନେବାକୁ ଥିବା ପାଳିଆ ସେବକଙ୍କ ନାମ, ଠିକଣା ଓ ଯୋଗାଯୋଗ ନମ୍ବର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିବାକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଆଗାମୀ ଅପଡେଟ୍ କହୁଛି, ପୁଣି ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ, ଛିଡ଼ା ହେଲେନି ଜୟନାରାୟଣଙ୍କ ଝିଅ ଶୁଭଶ୍ରୀ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପରେ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଛିଡ଼ା ହେଲେନି ବିଧାୟକଙ୍କ ପ୍ରତିନିଧି ଝିଅ ଶୁଭଶ୍ରୀ ମିଶ୍ର। ରବିବାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭବାନୀପାଟଣାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାସ୍ତରରେ ଏହାର ପ୍ରସାରଣ ହୋଇଥିଲା। କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ପ୍ରତିନିଧି ସୁଶୀଲ କର, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ନାଉରୀ ନାୟକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ଅନ୍ୟ ସମସ୍ତ ଉପସ୍ଥିତ ଲୋକେ ଛିଡ଼ା ହୋଇଥିବା ବେଳେ ଶୁଭଶ୍ରୀ ବସି ରହିଥିଲେ। ଏହାର ଉତ୍ତରରେ ଶୁଭଶ୍ରୀ କହିଥିଲେ, "ମୋତେ ଲାଗୁନି ଏଇଟା ଗୋଟେ ରାଜ୍ୟ ସଙ୍ଗୀତ, ଯେଉଁଥିପାଇଁ ମୋତେ ଛିଡ଼ା ହେବା ଦରକାର।" ଆଗାମୀ ଅପଡେଟ୍ କହୁଛି, 15-20 ଦିନ ଭିତରେ ନୂଆ ଅବକାରୀ ନୀତି, କହିଲେ ଅବକାରୀ ମନ୍ତ୍ରୀ। 15ରୁ 20 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ଅବକାରୀ ନୀତି ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗାମୀ ଅପଡେଟ୍ କହୁଛି, ଗୋଟିଏ ଦିନରେ ଦୁଇଟି ପରୀକ୍ଷା। ଏପ୍ରିଲ 22ରେ ଓଏସ୍ ମୁଖ୍ୟ ଏବଂ ରେଳବାଇ ଜେଇ ପରୀକ୍ଷା। ଗୋଟିଏ ତାରିଖରେ ହେବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ସ୍ଥିତି ଏମିତି ଯେ ମେଧାବୀ ଆଶାୟୀ ପ୍ରାର୍ଥୀମାନଙ୍କୁ ବାଧ୍ୟ ହୋଇ ଗୋଟିଏ ପରୀକ୍ଷା ଛାଡ଼ିବାକୁ ପଡ଼ିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଓଡ଼ିଶା ସିଭିଲ ସର୍ଭିସ 2023ର ମୁଖ୍ୟ ପରୀକ୍ଷା ଏପ୍ରିଲ 22 ତାରିଖରେ ହେବାକୁ ଥିବାବେଳେ ଠିକ୍ ସେହିଦିନ ରେଳବାଇ ପକ୍ଷରୁ କନିଷ୍ଠ ଇଞ୍ଜିନିୟର ଜେଇ ପଦ ଲାଗି ପରୀକ୍ଷା ଅନୁଷ୍ଠିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଳବାଇ ପକ୍ଷରୁ ପୂର୍ବ ସୂଚୀରେ ପରିବର୍ତ୍ତନ କରାଯାଇ 22 ତାରିଖରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଭଳି ନିଷ୍ପତ୍ତିକୁ ନେଇ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୁଇ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ମେଧାବୀ ପରୀକ୍ଷାର୍ଥୀମାନେ ଏହାଦ୍ୱାରା ବିପୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କୁ ଦୁଇଟି ପରୀକ୍ଷାରୁ ଗୋଟିଏକୁ ବାଛିବାକୁ ପଡ଼ିପାରେ। ତେଣୁ ପରୀକ୍ଷା ସୂଚୀରେ ପରିବର୍ତ୍ତନ ନହେଲେ ଆଶାୟୀ ପ୍ରାର୍ଥୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ ଅପଡେଟ୍ କହୁଛି, ତାତିରୁ ମିଳିବ ତ୍ରାହି। ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କତା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳୁ ଆରମ୍ଭ ହୋଇଯାଇଛି ଅସହ୍ୟ ତାତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ କାଲି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ଉପର ମୁହାଁ ରହିଛି। ତେବେ ଏହାରି ମଧ୍ୟରେ ତାତିରୁ ତ୍ରାହି ମିଳିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଖରା ଗରମରୁ ମିଳିପାରେ ମୁକ୍ତି। ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜାଗାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ପାଗରେ ପରିବର୍ତ୍ତନ ଦେଖାଦେବା ସହିତ ଆସନ୍ତା 5 ତାରିଖ ଯାଏଁ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସହ କିଛି ସ୍ଥାନରେ ଛଟକା ପବନ 40ରୁ 50 କିମି ବେଗରେ ବହିପାରେ ବୋଲି ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଗାମୀ ଅପଡେଟ୍ କହୁଛି, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଚାଲାଣ ବେଳେ ବିମାନ ବନ୍ଦରରୁ ହୋଇଥିଲେ ଉଦ୍ଧାର। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସିଲେ ନୂଆ ଅତିଥି। ସେଥିରେ ସାତଟି କାଲିଫର୍ଣ୍ଣିଆ କିଙ୍ଗ ସାପ ଓ ଦୁଇଟି ଆଲବିନା କାଲିଫର୍ଣ୍ଣିଆ କିଙ୍ଗ ସାପ, 10ଟି ପିଗ୍ନୋଜ କଇଁଛ, ସାତଟି ନାଇଲ୍ ମନିଟର ଗୋଧି ରହିଛନ୍ତି। ସମସ୍ତ ଜନ୍ତୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଂଗରୋଧ ଗୃହରେ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ବନ୍ୟଜନ୍ତୁ ଉଦ୍ଧାର ପରେ ସିଟି ଫରେଷ୍ଟ ନନ୍ଦନକାନନକୁ ହସ୍ତାନ୍ତର କରିଛନ୍ତି। ଶନିବାର ତାମିଲନାଡୁର ଶଙ୍କର ମୁର୍ଗନ ନାମକ ଯୁବକ ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଉଥିଲା ବେଳେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ କଷ୍ଟମ ବିଭାଗ ତାଙ୍କ ଲଗେଜରୁ ବନ୍ୟଜନ୍ତୁ ଜବତ କରିଥିଲେ। ପରେ ସିଟି ଫରେଷ୍ଟ ଜବତ ଜୀବଜନ୍ତୁମାନଙ୍କୁ ନନ୍ଦନକାନନକୁ ହସ୍ତାନ୍ତର କରିଛନ୍ତି। ଆଗାମୀ ଅପଡେଟ୍ କହୁଛି, କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣା, ସ୍ୱାଭାବିକ ହେଲା ରେଳ ଚଳାଚଳ। ସୋମବାର ସକାଳେ ଓଡ଼ିଶାର କଟକ ଜିଲ୍ଲାର କଟକ ନିର୍ଗୁଣ୍ଡି ରେଳ ସେକ୍ସନର ଉଭୟ ଟ୍ରାକରେ ଟ୍ରେନ୍ ସେବା ପୁନର୍ବାର ଆରମ୍ଭ ହୋଇଛି ଏବଂ ଏହି ଟ୍ରାକ୍ ଦେଇ ଯାତାୟାତ କରୁଥିବା ରେଳ ଚଳାଚଳ ଏବେ ସ୍ୱାଭାବିକ ହୋଇଛି ବୋଲି ପୂର୍ବତଟ ରେଳପଥର ଜଣେ ବରିଷ୍ଠ ରେଳ ଅଧିକାରୀ କହିଛନ୍ତି। ରବିବାର କଟକ ଭଦ୍ରକ ରେଳ ସେକ୍ସନର କେନ୍ଦ୍ରାପଡ଼ା ରୋଡ ଏବଂ ନିର୍ଗୁଣ୍ଡି ଷ୍ଟେସନ ମଧ୍ୟରେ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣା ଘଟିବାରୁ ଏହାର 11ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ଟ୍ରାକ୍ରେ ଟ୍ରେନ୍ ସେବା ଅସ୍ଥାୟୀ ଭାବରେ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଏହି ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି ବୋଲି ପୂର୍ବତଟ ରେଳପଥ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି। ଆଗାମୀ ଅପଡେଟ୍ କହୁଛି, ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା ପରେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନ୍ଏଚ୍ଏଆଇ ପ୍ରକଳ୍ପ ଭବିଷ୍ୟତରେ ରାଜ୍ୟ ରାଜପଥରେ ଯେଉଁ ପ୍ରକଳ୍ପ ହେବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ହେଲା। ଆର୍ଥିକ ବର୍ଷ ଶେଷ ଦିନରେ ବିସ୍ତୃତ ସମୀକ୍ଷା କରାଯାଇଛି। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 17,000 କିଲୋମିଟର ରାସ୍ତା ହେବ। କେମିତି ଏହା ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା ହେଲା। 2ରୁ 3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ନୂଆ ଆର୍ଥିକ ବର୍ଷରେ 6,500 କିଲୋମିଟର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଅପଡେଟ୍ କରୁଛି, ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ରାଜକିଶୋର ମୁଣ୍ଡା ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ କର୍ତ୍ତବ୍ୟରତ ଥିବାବେଳେ ଗତ 29 ତାରିଖରେ ସେ ଶହୀଦ ହୋଇଯାଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗ୍ରାମର ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟରତ ଥିବା ରାଜକିଶୋର ମୁଣ୍ଡା ଶହୀଦ ହୋଇଛନ୍ତି। ତାଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ରାଜକିଶୋରଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛେ। ତାଙ୍କ ପରିବାରକୁ ସମବେଦନା ଜଣାଉଛେ। ରାଜକିଶୋରଙ୍କ ଘର ମୋ ନିଜ ନିର୍ବାଚନ ମଣ୍ଡଳୀରେ। ମୁଁ ତାଙ୍କ ପରିବାରକୁ ଭଲ ଭାବରେ ଜାଣିଛେ। ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ। ଦେଶ ସେବା କାମରେ ନିୟୋଜିତ ଥିଲେ। ଏଭଳି ଜଣେ ଯବାନଙ୍କୁ ଦେଶ ହରାଇছে। ଏହା ଦେଶ ପାଇଁ ବହୁତ ବଡ଼ କ୍ଷତି। ତାଙ୍କ ପରିବାରକୁ ସମବେଦନା ଜଣାଉଛେ। ଆଗାମୀ ଅପଡେଟ୍ କହୁଛି, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 20 ଜଣ ମନ୍ତ୍ରୀ ହେବେ ସାମିଲ। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଗାମୀ ଅପଡେଟ୍ କହୁଛି, ଆଜିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ଆଜିଠାରୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହିତ ପୁରୁଣା ପେନସନ ସ୍କିମ୍ ବଦଳରେ ୟୁପିଏସ୍ର ପ୍ରଚଳନ କରାଯିବ। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବ ନାହିଁ ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ମଧ୍ୟ ଆଜିଠାରୁ ଆସିବ ବଡ଼ ପରିବର୍ତ୍ତନ। କିଛି କ୍ରେଡିଟ୍ କାର୍ଡ ରିୱାର୍ଡ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଆର୍ଥିକ ନୂଆ ନିୟମ ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ।
ଚାକିରି କରୁଥିବା ବର୍ଗଙ୍କ ପାଇଁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହିତ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ସୁବିଧା ଯୋଗାଇ ଦିଆଯିବ। ଆଗାମୀ ଅପଡେଟ୍ କରୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ ହେଲେ ନିଧି ତିୱାରୀ। 2014 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିଏସ୍ ପଦରେ ନିଯୁକ୍ତ କରାଯାଇଛି। ଡିଓପିଟି ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଧି ତିୱାରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ କରାଯାଇଛି। ନିଧି ତିୱାରୀ 2014ରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ ତାଙ୍କର ସେବା ପ୍ରଶଂସନୀୟ, ଯାହାକୁ ଦୃଷ୍ଟିରେ ରଖି ତାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଧି ତିୱାରୀଙ୍କ କାର୍ଯ୍ୟଭାର ଗୁରୁତ୍ୱପୂର୍ଣ୍ଣ ହେବ। ଏହି ପଦବୀରେ ଥିବାବେଳେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟକୁ ସଂଯୋଜନା କରିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିବା ଏବଂ ବିଭିନ୍ନ ସରକାରୀ ବିଭାଗ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆଗାମୀ ଅପଡେଟ୍ କରୁଛି, 3 ମାସରେ ପୈଠ କରନ୍ତୁ ଟ୍ରାଫିକ୍ ଜରିମାନା, ନହେଲେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। ସରକାର 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣ ପୈଠ କରୁନଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ ପାଇଁ ତିନିଥରରୁ ଅଧିକ ଇ ଚାଲାଣ ଜରିମାନା ଗ୍ରହଣ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଅତିକମରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତିକମରେ ଦୁଇଟି ବିଚାରାଧୀନ ଚାଲାଣ ଅଛି, ତେବେ ସରକାର ଅଧିକ ବୀମା ପ୍ରିମିୟମକୁ ଲିଙ୍କ କରିବା ପାଇଁ ଏକ ନୀତି ପ୍ରସ୍ତୁତ କରୁଥିବା ମଧ୍ୟ ଜଣାପଡ଼ିଛି। ଆଗାମୀ ଅପଡେଟ୍ କହୁଛି, ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପରୀକ୍ଷଣ ଆରମ୍ଭ କଲା ଭାରତ। ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ହରିୟାଣାର 89 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟ୍ରେ କାଲି ଏହାର ପରୀକ୍ଷଣ ଆରମ୍ଭ କରିଛି। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଇକୋ ଫ୍ରେଣ୍ଡଲି ଟ୍ରେନ୍ ସ୍ଥାୟୀ ପରିବହନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପହଞ୍ଚିବାରେ ସକ୍ଷମ ଏହି ଟ୍ରେନ୍ରେ ଗୋଟିଏ ପାସେଞ୍ଜର କୋଚ୍ ଏବଂ ହାଇଡ୍ରୋଜେନ୍ ଷ୍ଟୋରେଜ ପାଇଁ ସମର୍ପିତ ଦୁଇଟି ଅତିରିକ୍ତ କୋଚ୍ ରହିଛି। ହାଇଡ୍ରୋଜେନ୍ ଟ୍ରେନ୍ରେ 1200 ହର୍ସ ପାୱାର ଇଞ୍ଜିନ୍ ରହିଛି ଏବଂ ଏଥିରେ ଗୋଟିଏ ଥରରେ 2638 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଭାରତୀୟ ରେଳବାଇର ସବୁଜ ଶକ୍ତି ଅଭିଯାନର ଏକ ଅଂଶ ଭାବରେ 35ଟି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଆଧାରିତ ଟ୍ରେନ୍ର ବିକାଶ ପାଇଁ 2800 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହା ଭାରତକୁ ହାଇଡ୍ରୋଜେନ୍ ରେଳ ଜ୍ଞାନକୌଶଳରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ଥାନିତ କରିଛି। ସଫଳ ପରୀକ୍ଷଣ ପରେ ଭାରତୀୟ ରେଳବାଇ ଏହି ଟ୍ରେନ୍କୁ ନିୟମିତ ସେବାରେ ପରିଣତ କରିବାକୁ ଯୋଜନା କରିଛି। 2030 ସୁଦ୍ଧା କାର୍ବନ ନିର୍ଗମନ ହ୍ରାସ କରିବା ଏବଂ ଶୂନ୍ୟ ନିର୍ଗମନ ହାସଲ ଲକ୍ଷ୍ୟକୁ ଆଗକୁ ବଢ଼ାଇବାରେ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଆଗାମୀ ଅପଡେଟ୍ କହୁଛି, ଡହଡହ ଖରାରେ ତାତୁଛି ଭକ୍ତଙ୍କ ପାଦ, ନାହିଁ ବିଶ୍ରାମ ସ୍ଥଳ ଓ ପିଇବା ପାଣି। ଡହଡହ ଖରାରେ ବଡ଼ଦାଣ୍ଡରେ ସିଝୁଛନ୍ତି ଭକ୍ତ। ଅସ୍ଥାୟୀ ବିଶ୍ରାମ ସ୍ଥଳ ଏବଂ ପିଇବା ପାଣି ପାଇଁ ବ୍ୟାକୁଳ ଯାତ୍ରୀ। ଖରା ଯେତିକି ବଢୁଛି, ଭକ୍ତଙ୍କ ଦୁର୍ଦ୍ଦଶା ସେତିକି ବଢି ବଢି ଚାଲିଛି। ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ। ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିବା ସମୟରେ ଭକ୍ତମାନେ ବଡ଼ଦାଣ୍ଡ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ସିଂହଦ୍ୱାରଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗୁଛି। ପଶ୍ଚିମ ଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତମାନେ ଖୋଲା ଆକାଶ ତଳେ ଅପେକ୍ଷା କରୁଛନ୍ତି। ସିଂହଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ସମ୍ମୁଖରେ ଏପର୍ଯ୍ୟନ୍ତ ପାନୀୟ ଜଳ କିମ୍ବା ଅସ୍ଥାୟୀ ବିଶ୍ରାମ ସ୍ଥଳ ବ୍ୟବସ୍ଥା କରାଯାଇ ନାହିଁ। ପିଇବା ପାଣି ପାଇଁ ଭକ୍ତମାନେ ଡହଳ ବିକଳ ହେଉଛନ୍ତି। ପ୍ରବଳ ଖରା ଯୋଗୁଁ ପିଚୁ ରାସ୍ତା ସକାଳ 8ଟାରୁ ତାତି ଯାଉଛି। ଭକ୍ତମାନେ ମରିଚିକୋଟ ଛକରୁ ପ୍ରାୟ 200 ମିଟର ସିଂହଦ୍ୱାର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସିଂହଦ୍ୱାର ନିକଟରେ ଜୋତା ଷ୍ଟାଣ୍ଡ ଏବଂ ମୋବାଇଲ ଫୋନ ଷ୍ଟାଣ୍ଡ ଖୋଲାଯାଉ ନାହିଁ। ଭକ୍ତମାନେ ବଡ଼ଦାଣ୍ଡରେ ପ୍ରବଳ ଖରାରେ କଲବଲ ହେଉଥିବା ବେଳେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରୁ ବାହାରକୁ ବାହାରୁ ନାହାନ୍ତି। ଆଗାମୀ ଅପଡେଟ୍ କହୁଛି, ଔରଙ୍ଗଜେବପୁର ଏବେ ଶିବାଜୀନଗର। ଉତ୍ତରାଖଣ୍ଡର 17 ସ୍ଥାନର ବଦଳିଲା ନାଁ। ଉତ୍ତରାଖଣ୍ଡର ଚାରି ଜିଲ୍ଲାର 17 ସ୍ଥାନର ନାମ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହରିଦ୍ୱାର, ଡେରାଡୁନ, ନୈନିତାଲ ଓ ଉଧମସିଂ ନଗର ଜିଲ୍ଲାସ୍ଥିତ ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ଏସବୁ ସ୍ଥାନର ନାମକରଣ ଜନଭାବନା ଓ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟ ଅନୁରୂପରେ କରାଯାଉଛି। ଅନ୍ୟପଟେ କଂଗ୍ରେସ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ସରକାରଙ୍କ ପକ୍ଷରୁ ଜାରି ଲିଷ୍ଟ ଅନୁସାରେ ହରିଦ୍ୱାର ଜିଲ୍ଲାର ଔରଙ୍ଗଜେବପୁରର ନାଁ ଶିବାଜୀ ନଗର ହେବ। ସେହିପରି ଗାଜିପାଲିର ନାଁ ଆର୍ଯ୍ୟନଗର, ଚାନ୍ଦପୁରର ନାଁ ଜ୍ୟୋତିବା ଫୁଲେ ନଗର, ମହମ୍ମଦପୁର ଜଟର ନାଁ ମୋହନପୁର ଜଟ, ଖାନପୁର କୁର୍ସଲର ନାଁ ଆମ୍ବେଦକର ନଗର, ଇଦ୍ରିସିପୁରର ନାଁ ନନ୍ଦପୁର, ଖାନପୁର ନାଁ ଶ୍ରୀକୃଷ୍ଣପୁର ଓ ଅକବରପୁର ଫାଜଲପୁର ନାଁ ବିଜୟନଗର ରଖାଯାଇଛି। ଏହି ନିଷ୍ପତ୍ତି ଉପରେ ସିଏମ୍ ପୁଷ୍କର ସିଂ ଧାମି କହିଛନ୍ତି ଯେ ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ ଜନଭାବନା ଓ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟ ଅନୁରୂପରେ କରାଯାଇଛି। ଏହାଦ୍ୱାରା ଲୋକେ ଭାରତୀୟ ସଂସ୍କୃତି ଓ ଏହାର ସଂରକ୍ଷଣରେ ଯୋଗଦାନ ଦେଇଥିବା ମହାପୁରୁଷଙ୍କଠାରୁ ପ୍ରେରଣା ନେଇପାରିବେ। ଆଗାମୀ ଅପଡେଟ୍ କହୁଛି, କେକେଆର୍ ଉପରେ ଭାରି ପଡ଼ିଲେ ଡେବ୍ୟୁଟାଣ୍ଟ, ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ବିଜୟ।
କୋଲକାତା ନାଇଟ୍ ରାଇଡର୍ସକୁ ମାତଲା ମୁମ୍ବାଇ ଇଣ୍ଡିଆନ୍ସ। 117 ରନ୍ ଟାର୍ଗେଟକୁ ସହଜରେ ଜିତି ନେଇଛି ଏମ୍ଆଇ। ମାତ୍ର 12.5 ଓଭରରେ ଦୁଇଟି ୱିକେଟ୍ ହରାଇ ବିଜୟ ହାସଲ କରିଛି। ଦୁଇଟି ମ୍ୟାଚ୍ ହାରିବା ପରେ ଚଳିତ ସିଜନରେ ବିଜୟ ଖାତା ଖୋଲିଛି ଦଳ। ଏମ୍ଆଇ ଟସ୍ ଜିତି ବ୍ୟାଟିଂ ପାଇଁ ପ୍ରଥମେ କେକେଆର୍କୁ ଆମନ୍ତ୍ରଣ କରିଥିଲା। ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ପକ୍ଷ ଓପନର କ୍ୱିଣ୍ଟନ ଡିକକ୍ ଓ ସୁନୀଲ ନାରିନ। ହେଲେ ପ୍ରଥମ ଓଭରରେ ପ୍ରାରମ୍ଭିକ ଝଟକା ଦେଇଥିଲେ ଟ୍ରେଣ୍ଟ ବୋଲ୍ଟ। ସେ ସୁନୀଲ ନାରିନଙ୍କ ଶିକାର କରିଥିଲେ। ପରେ ଦୀପକ ଚହର କ୍ୱିଣ୍ଟନ ଡିକକଙ୍କୁ ଆଉଟ୍ କରି କେକେଆର୍କୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଏହାପରେ ଯୁବ ବୋଲର ଅଶ୍ୱିନୀ କୁମାରଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଛନ୍ତି ନାଇଟ୍ ରାଇଡର୍ସର ବ୍ୟାଟର। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚାରି ୱିକେଟ୍ ନେଇଥିଲେ ସେ। ଫଳରେ କୋଲକାତା ଦଳ 20 ଓଭରରେ ମାତ୍ର 116 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ଶର୍ମା ଓ ରିକେଲ୍ଟନ୍। ହେଲେ ହିଟମ୍ୟାନ୍ ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରିକେଲ୍ଟନ୍ ଦମଦାର ଇନିଂସ ଖେଳିଥିଲେ। ସେ ମାତ୍ର 41 ବଲରୁ 62 ରନ୍ ସଂଗ୍ରହ କରିଥିଲେ। ଶେଷରେ ସୂର୍ଯ୍ୟକୁମାର ଯାଦବ ଆସି 26 ରନ୍ ପାଳି ଖେଳିଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 12.5 ଓଭରରେ ମ୍ୟାଚ୍କୁ ଜିତି ନେଇଛି। ଆଗାମୀ ଅପଡେଟ୍ କହୁଛି, ହାଫିଜ ସଇଦକୁ ଶକ୍ତ ଝଟକା। ଗୁଳିମାଡ଼ରେ ସହଯୋଗୀ ଅବଦୁଲ ରେହମାନ ମୃତ। ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ନିପାତ ହେଉଛନ୍ତି। ଏବେ କରାଚିରେ ହାଫିଜ ସଇଦର ଆଉ ଜଣେ ଘନିଷ୍ଠ ସହଯୋଗୀକୁ ହତ୍ୟା କରାଯାଇଛି। କରାଚିରେ ଲସ୍କର ତଏବା ପାଇଁ ପାଣ୍ଠି ସଂଗ୍ରହ କରୁଥିବା ଅବଦୁଲ ରେହମାନ ଉପରେ ଅଜଣା ବନ୍ଧୁକଧାରୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ତାର ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ଅବଦୁଲ ରେହମାନ ଅହେଲ ଏ ସୁନତ ଅଲ ଜମାତର ସ୍ଥାନୀୟ ନେତା ଥିଲା। ସେ କରାଚିରେ ଲସ୍କର ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ତାର ଏଜେଣ୍ଟମାନେ ସମଗ୍ର ଅଞ୍ଚଳରୁ ପାଣ୍ଠି ଆଣି ତା ପାଖରେ ଜମା କରୁଥିଲେ। ତାପରେ ସେ ହାଫିଜ ସଇଦ ପାଖକୁ ପାଣ୍ଠି ପହଞ୍ଚାଉଥିଲା। ଆଗାମୀ ଅପଡେଟ୍ କରୁଛି, ଇପିଏଫ୍ଓ ମେମ୍ବରମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ଅଟୋ ସେଟଲମେଣ୍ଟ ସୀମା। ଏଣିକି ଇପିଏଫ୍ଓରୁ କାଢ଼ିପାରିବେ ଅଧିକ ଟଙ୍କା। କାରଣ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ଓ ପିଏଫ୍ ଆକାଉଣ୍ଟରୁ auto settlement of advance claims ASAC ଲିମିଟକୁ ବଢ଼ାଇଛି। ଏହି ସୀମାକୁ ଇପିଏଫ୍ 1 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଛି। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ସଚିବ ସୁମିତା ଡାୱରା ମାର୍ଚ୍ଚ 28ରେ ଶ୍ରୀନଗରରେ ହୋଇଥିବା ଇପିଏଫ୍ର କାର୍ଯ୍ୟକାରୀ ସମିତି ଇସିର 13ତମ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ପ୍ରସ୍ତାବକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ସିବିଟିରୁ ମଞ୍ଜୁରୀ ମିଳିବା ପରେ କର୍ମଚାରୀମାନେ ବିନା କୌଣସି ମାନୁଆଲ ଭେରିଫିକେସନରେ ପିଏଫ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବର୍ତ୍ତମାନ ମେମ୍ବରମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏଫ୍ ଅଟୋ କ୍ଲେମ୍ କରିପାରୁଛନ୍ତି। ପ୍ରକୃତରେ ପିଏଫ୍ ଆକାଉଣ୍ଟରୁ ଅଧିକ ଟଙ୍କା କାଢ଼ିବାକୁ ହେଲେ ଇପିଏଫ୍ ଅଧିକାରୀଙ୍କ ମାନୁଆଲ ଯାଞ୍ଚର ଆବଶ୍ୟକତା ରହିଥାଏ। ହେଲେ ନୂଆ ପ୍ରସ୍ତାବ ପରେ ଅଟୋ କ୍ଲେମ୍ର ଲିମିଟ୍ 5 ଗୁଣା ବଢ଼ି 5 ଲକ୍ଷ ହୋଇଯିବ। ପିଏଫ୍ରୁ ଟଙ୍କା ଉଠାଣ ପାଇଁ ସିଷ୍ଟମ ଅଟୋ ଆପ୍ରୁଭାଲ ହେବ। ଆଗାମୀ ଅପଡେଟ୍ କହୁଛି, ନରିପଣ୍ଡାକୁ ମାଡ଼ ଘଟଣାରେ ନୂଆ ମୋଡ଼। କମେଡିଆନ କହିଲେ, ପ୍ରମାଣ ଦେଲେ ତୁଳସୀ ପାର୍ଟିରେ ମାଗଣାରେ କାମ କରିବେ। ଯାତ୍ରା ହାସ୍ୟ ଅଭିନେତା ନରିପଣ୍ଡାକୁ ମାଡ଼ ଘଟଣାରେ ନୂଆ ମୋଡ଼। କୌଣସି ପରିସ୍ଥିତିରେ ମାଡ଼ ପରେ ତୁଳସୀରେ କାମ କରିବେ ନାହିଁ ବୋଲି କହିଲେ ନରି। ତେବେ ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନଯାଇ ଅନଲାଇନରେ ଏତଲା ଦେଲେ। ସେ କଳାକାର ମହାସଂଘ ଓ ବରିଷ୍ଠ କଳାକାରଙ୍କ ସହିତ କଥା ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। ନରିପଣ୍ଡା କହିଛନ୍ତି, ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀମାନେ ମୋତେ ଧମକ ଦେଉଛନ୍ତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ମାନବାଧିକାର କମିଶନଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେବେ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ନେବା ଘଟଣାକୁ ନେଇ ନରିପଣ୍ଡା କହିଛନ୍ତି ଯେ ତୁଳସୀ ମାଲିକ ପ୍ରମାଣ ଦିଅନ୍ତୁ। ଯଦି ମୁଁ ଅନ୍ୟ କେଉଁ ଯାତ୍ରା ପାର୍ଟି ସହିତ ଚୁକ୍ତି କରିଥିବି, ତାହେଲେ 3 ବର୍ଷ ପାଇଁ ତୁଳସୀ ପାର୍ଟିରେ ବିନା ପାରିଶ୍ରମିକରେ ଅଭିନୟ କରିବେ। କିନ୍ତୁ ଯଦି ନ୍ୟାୟ ନ ମିଳେ, ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବା ସହିତ ମଞ୍ଚରୁ ବିଦାୟ ନେବେ। ଯେଉଁ ସମୟରେ ସେ ତୁଳସୀ ମାଲିକଙ୍କୁ ଭେଟିଥିଲେ, ସେହି ସମୟରେ ସିସିଟିଭି ଫୁଟେଜ ସାର୍ବଜନୀନ କରନ୍ତୁ, ନହେଲେ ସାଧାରଣ ଲୋକେ ସତ ଜାଣିପାରିବେ ନାହିଁ। ତେବେ ନରୀଙ୍କ ଅନଲାଇନ ଅଭିଯୋଗ ଉପରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆଗାମୀ ଅପଡେଟ୍ କହୁଛି, ନୂଆ ପମ୍ପନ ପୋଲର ପରୀକ୍ଷଣ ସଫଳ, ଖୁବ୍ ଶୀଘ୍ର ଦୌଡ଼ିବ ଟ୍ରେନ୍। ତାମିଲନାଡୁର ରାମେଶ୍ୱରମ ସ୍ଥିତ ନୂଆ ପମ୍ପନ ପୋଲ ଶୀଘ୍ର ଖୋଲିବ। ଏନେଇ ଚୂଡ଼ାନ୍ତ ପରୀକ୍ଷଣ ସଫଳ ସମ୍ପର୍କରେ ଘୋଷଣା କରାଯାଇଛି। ପମ୍ପନ ପୋଲରେ ରେଲୱେ, ତଟରକ୍ଷୀ, ରାଜ୍ୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ଉପସ୍ଥିତିରେ 29 ମାର୍ଚ୍ଚରେ ପୋଲ ଖୋଲିବା ପୂର୍ବାଭ୍ୟାସ ପରୀକ୍ଷଣ ସମ୍ପନ୍ନ ହୋଇଥିଲା। ପୁରୁଣା ପମ୍ପନ ପୋଲର ସେଝର ନିକଟରେ ମଧ୍ୟ ତଟରକ୍ଷୀ ଜାହାଜର ଚଳାଚଳ ସ୍ଥିତିକୁ ମଧ୍ୟ ପରଖାଯାଇଛି। ଉଭୟ ପଟୁ ଯେଭଳି ଜାହାଜଗୁଡ଼ିକ ସହଜରେ ଯାତ୍ରା କରିବ, ତାର ବିସ୍ତୃତ ଦିଗ ଉପରେ ପରୀକ୍ଷଣ କରାଯାଇଥିଲା। ସେଭଳି ଟ୍ରେନ୍ ଚଳାଚଳ କରାଯାଇ ଏହାର ସମୟକୁ ମଧ୍ୟ ବିଚାରକୁ ନିଆଯାଇଥିଲା। ଏହି ପରୀକ୍ଷଣ ସଫଳ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଗାମୀ ଅପଡେଟ୍ କହୁଛି, ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା, କାମ କରୁନି 89 ଭେଣ୍ଟିଲେଟର। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 202 ଭେଣ୍ଟିଲେଟର ମଧ୍ୟରୁ 89ଟି ଅଚଳ ହୋଇପଡ଼ିଛି। ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ କାମ କରୁନଥିବାରୁ ଭେଣ୍ଟିଲେଟର ଶୀଘ୍ର ଖରାପ ହେଉଥିବା କୁହାଯାଉଛି। 202 ଭେଣ୍ଟିଲେଟର ମଧ୍ୟରୁ ମେଡିସିନ ଆଇସିୟୁର ପ୍ରଥମ ମହଲାରେ 40ଟିରୁ 30ଟି ଭେଣ୍ଟିଲେଟର ଅଚଳ। ମେଡିସିନ ଆଇସିୟୁର ଗ୍ରାଉଣ୍ଡ ଫ୍ଲୋରରେ 20ରୁ 3, ସେଣ୍ଟ୍ରାଲ ଆଇସିୟୁରେ 24ରୁ 10, କାର୍ଡିଓଲୋଜି ଆଇସିୟୁରେ 20ରୁ 16, ରେସ୍ପିରେଟୋରୀ ମେଡିସିନ ଆଇସିୟୁରେ 15ରୁ 9, ନୂଆ ଓ ପୁରୁଣା ପେଡିଆଟ୍ରିକ୍ ଆଇସିୟୁରେ 12ରୁ 8ଟି ଭେଣ୍ଟିଲେଟର ଅଚଳ ଅଛି। ସେହିପରି ଡିଏମ୍ ପଲମୋନାରୀ ଆଇସିୟୁରେ 10ରୁ 3, ବର୍ନ ଆଇସିୟୁରେ 9ରୁ 4, ୟୁରୋଲୋଜି ଆଇସିୟୁରେ 5ରୁ 4 ଭେଣ୍ଟିଲେଟର କାମ କରୁନି। କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ପିଏମ୍ କେୟାର ଯୋଜନାରେ ଏସ୍ସିବିକୁ ଆସିଥିବା 60 ଭେଣ୍ଟିଲେଟର ଅଚଳ ହୋଇପଡ଼ିଛି।
ଆସିବା ଦିନଠାରୁ ସେଗୁଡ଼ିକ ଠିକ୍ ଭାବରେ କାମ କରୁନଥିବା କୁହାଯାଉଛି। ଆଗାମୀ ଅପଡେଟ୍ କହୁଛି, କୁନି କାନ୍ଧରେ ବନ୍ଧୁକ, ନାବାଳକଙ୍କୁ ନକ୍ସଲ ଦେଉଛନ୍ତି ନିଯୁକ୍ତି। ମାଓ ସଂଗଠନକୁ ଏବେ ନାବାଳକ ଭରସା। ପିଲାଙ୍କୁ ନେଇ ସଂଗଠନ ମଜବୁତ କରିବା ପାଇଁ ମାଓ ନେତାମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓନେତା ସୁଧାକର ମୃତଦେହ ନିକଟରୁ ମିଳିଥିବା ଏକ ଚିଠିରୁ ଏହି ଗୁମର ଖୋଲିଛି। ଦେଶକୁ ମାଓମୁକ୍ତ କରିବା ଲାଗି ଜୋରଦାର ଆକ୍ରମଣ ଜାରି ରଖିଛି ସୁରକ୍ଷା ବାହିନୀ। ସୁଯୋଗ ଦେଖି ଟପ୍ ମାଓନେତାଙ୍କୁ ନିପାତ କରୁଛି। ଅନ୍ୟପଟେ ସଂଗଠନକୁ ପୁଣିଥରେ ମଜବୁତ କରିବା ଲାଗି ନୂଆ ନୀତି ଆପଣାଇଛନ୍ତି ମାଓବାଦୀ। ନାବାଳକଙ୍କ ଉପରେ ଲାଲ ବାହିନୀର ଆଖି ପକାଇଛି। ସଂଗଠନର ପ୍ରତି ଡିଭିଜନରେ 5ରୁ 25 ଜଣ ପିଲାଙ୍କୁ ସାମିଲ କରାଯାଉଛି। ଗତ 25 ତାରିଖରେ ଦାନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓନେତା ସୁଧାକର ଓରଫ ମୁରଲୀର ମୃତଦେହ ନିକଟରୁ ମିଳିଥିବା ତେଲୁଗୁ ଭାଷାରେ ଲିଖିତ ଏକ ହାତଲେଖା ରିପୋର୍ଟରୁ ଏହି ସୂଚନା ମିଳିଛି। 130 ଜଣ ପିଲା ଏବେ ମିଲିସିଆ ଭାବରେ ଇନ୍ଦ୍ରାବତୀ ଡିଭିଜନରେ ସକ୍ରିୟ ଅଛନ୍ତି। ଆଗାମୀ ଅପଡେଟ୍ କହୁଛି, ବାଇକ୍ କିଣିଲେ ମିଳିବ ଦୁଇଟି ହେଲମେଟ୍, କମ୍ପାନୀକୁ ସରକାର ଦେଲେ ନିର୍ଦ୍ଦେଶ। ଆଗାମୀ ଦିନରେ ମୋଟରସାଇକେଲ କିଣିବାକୁ ଗଲେ ସାଙ୍ଗରେ ମିଳିବ ଦୁଇଟି ISI certified helmet. Motorcycle company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫିକେଟ୍ ହେଲମେଟ୍ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଆଗାମୀ ଅପଡେଟ୍ କହୁଛି, ବର୍ଷକରେ 25.37 କୋଟି ରାଜସ୍ୱ ଆଦାୟ କଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ରାଜସ୍ୱ ଆଦାୟରେ ରେକର୍ଡ କଲା ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ଏ ରେକର୍ଡ କରିବାରେ ସଫଳ ହୋଇଛି ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ମୋଟ 25.37 କୋଟି ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। ମୋଟ 39,52,097 ପର୍ଯ୍ୟଟକଙ୍କଠାରୁ ଏ ରାଜସ୍ୱ ଆଦାୟ ହୋଇଥିବା ସୂଚନା। ବିଶେଷ କରି ଶୀତଦିନେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକେ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। ଓଡ଼ିଶା ବୁଲିବାକୁ ଆସୁଥିବା ଲୋକେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସି ବୁଲିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି।